ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରିଲା ରଥଯାତ୍ରା, ରତ୍ନବେଦୀକୁ ଫେରିଲେ ତିନି ଠାକୁର, ଆଜିଠୁ ମିଳିଲା ନୀଳାଚଳ ଅଭଡ଼ା। ସେପଟେ ଶେଷ ହୋଇଛି ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା। କନ୍ଦରକୁ ବିଜେ କରିଛନ୍ତି ନୀଳାଦ୍ରିନାଥ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅର୍ଥାତ୍ 27 ଦିନ ଧରି ଶୂନ୍ୟ ପଡ଼ିଥିବା ରତ୍ନ ସିଂହାସନ ପୁଣି ପୂରି ଉଠିଛି। ବିଜେ କରିଛନ୍ତି ଚତୁର୍ଦ୍ଧାମୂରତି। ଏଥିସହ ଚଳିତ ବର୍ଷର ରଥଯାତ୍ରା ପରିସମାପ୍ତି ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ସ୍କୁଲରେ ପଢ଼ାଯିବ ହିନ୍ଦୀ ଭାଷା, ବାଇଡେନ ପ୍ରଶାସନକୁ ମିଳିଲା ପ୍ରସ୍ତାବ। ସେପଟେ ଆମେରିକାରେ ଯେଉଁ ଭାରତୀୟମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ଆମେରିକାର ସ୍କୁଲମାନଙ୍କରେ ହିନ୍ଦୀ ଭାଷା ପଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଫଳରେ ଆସନ୍ତା ବର୍ଷଠାରୁ ଆମେରିକାରେ ହିନ୍ଦୀ ଭାଷାରେ ପାଠ ପଢ଼ା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କିଣାବିକା ହୋଇପାରିବ ଆପାର୍ଟମେଣ୍ଟ। ସେପଟେ ବହୁ ପ୍ରତୀକ୍ଷିତ ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳରେ ବର୍ଷେରୁ ଅଧିକ ସମୟ ଧରି ଅଟକି ରହିଥିବା ଆପାର୍ଟମେଣ୍ଟ ଏବେ କିଣାବିକା ହୋଇପାରିବ। ପୂର୍ବରୁ କିଣାବିକା ହୋଇପାରୁନଥିବାରୁ ରାଜ୍ୟ ରାଜକୋଷକୁ ବାର୍ଷିକ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ଫଳରେ ଏବେ ଏଣିକି ଆପାର୍ଟମେଣ୍ଟ କିଣାରେ ସ୍ୱଚ୍ଛତା ଆସିବ, ଗ୍ରାହକ ଶୋଷଣରୁ ନିସ୍ତାର ପାଇବେ। ଏଣିକି କିଣାବିକା ହୋଇପାରିବ ଆପାର୍ଟମେଣ୍ଟ ବୋଲି ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ସ୍ଥଳଭାଗ ପାଇଁ ଉପଯୋଗୀ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସାଗରିକାର ସଫଳ ପରୀକ୍ଷଣ କରାଯାଇଛି। ଧାମରାର ଅବଦୁଲ କଲାମ ଦ୍ୱୀପରୁ ଏହି ମିସାଇଲକୁ ସଫଳ ପରୀକ୍ଷଣ କରାଯାଇଥିବାର ଖବର ମିଳିଛି। ଏହି କ୍ଷେପଣାସ୍ତ୍ର 750 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ସର୍ଭେ ରିପୋର୍ଟ। ଓଡ଼ିଶାରେ ପୁଣି ଭୋଟ ବିଭାଜନ, ବିଜେପିକୁ ଯିବ 6ରୁ 8ଟି ଲୋକସଭା ସିଟ୍, ବିଜେଡ଼ିକୁ ମିଳିବ 12ରୁ 14ଟି ଲୋକସଭା ସିଟ୍ ବୋଲି ଖବର ମିଳିଛି। କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରେ ବଡ଼ ପରିବର୍ତ୍ତନ କରୁଛନ୍ତି। ରାଜ୍ୟରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ଲହର କାମ ଦେବ। 2019 ନିର୍ବାଚନ ଭଳି ଏଥର ବି ଭୋଟ ବିଭାଜନ ହୋଇ ବିଜେପିକୁ 6ରୁ 8ଟି ଲୋକସଭା ସିଟ୍ ଯିବ। ସବୁ ପ୍ରୟାସ ସତ୍ତ୍ୱେ ବିଜେଡ଼ିକୁ 12ରୁ 14ଟି ଲୋକସଭା ସିଟ୍ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ଜାରି ରହିବ, ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। କାରଣ 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାରି ପ୍ରଭାବରେ 3 ତାରିଖରୁ 5 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଖବର ଆସିଛି। ଏହି ଖବର, ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ଦେଶରେ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ତାହା ସହିତ ମନ୍ତ୍ରୀ କହିଛନ୍ତି ଯେ ପ୍ରତିବର୍ଷ ଦେଶରେ 5 ଲକ୍ଷ ସଡ଼କ ଦୁର୍ଘଟଣା ହେଉଛି। ଏଥିରେ 1.5 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆହତ ହେଉଛନ୍ତି। ତେଣୁ ଗାଡ଼ି ଚଲାଇବା ସମୟରେ ସମସ୍ତଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ସରକାର। ତାହା ସହିତ ବିଭିନ୍ନ ସ୍ଥାନକୁ ଏବେ ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜନସାଧାରଣଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନକଲି ଗ୍ୟାରେଣ୍ଟିରୁ ସାବଧାନ ରୁହନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରୁ ସମସ୍ତ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ବିରୋଧୀ ଦଳର ପାର୍ଟିମାନେ ବିଭିନ୍ନ ପ୍ରକାର ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ତାହା ସବୁ ନକଲି ଗ୍ୟାରେଣ୍ଟି। ଏଥିପ୍ରତି ସାବଧାନ ରହିବା ପାଇଁ ଦେଶବାସୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଏଲନ୍ ମସ୍କ ଆଣିଛନ୍ତି ପୁଣି ଏକ ନୂଆ ନିୟମ। ଏକ ନୂଆ ଆଦେଶ ଜାରି କରିଛନ୍ତି କମ୍ପାନୀର ସିଇଓ। ନୂଆ ନିର୍ଦ୍ଦେଶ ଅନୁସାରେ ଏବେ ଟ୍ୱିଟରରେ ମନ ଇଚ୍ଛା ପୋଷ୍ଟ କରିବା ଓ ପଢ଼ିବା ଉପରେ ଲାଗିବ ରୋକ। ଏଣିକି ଟ୍ୱିଟରରେ ଦିନକୁ କେତେ ପୋଷ୍ଟ ଦେଖିପାରିବେ, ତାର ସୀମା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି ଏଲନ୍ ମସ୍କ। ଏଣିକି ଦିନକୁ 10,000 ପୋଷ୍ଟ ପଢ଼ିପାରିବେ ଭେରିଫାଏଡ୍ ଆକାଉଣ୍ଟ ବୋଲି ଟ୍ୱିଟର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଭେରିଫାଏଡ୍ ଆକାଉଣ୍ଟ 10,000ରୁ ଅଧିକା ଆଉ ପୋଷ୍ଟ ପଢ଼ିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲିଦେଲା ସମସ୍ତ ଗେଟ୍ ଛତିଶଗଡ଼, ଓଡ଼ିଶାରେ ବଢ଼ିଲା ଜଳସ୍ତର। ସେପଟେ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ପରେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। କଲମାର ସମସ୍ତ ଗେଟ୍ ଖୋଲିଥିବା ବେଳେ ହୀରାକୁଦ ଡ୍ୟାମ ଭିତରକୁ ପ୍ରତି ସେକେଣ୍ଡରେ 92,573 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବାର ଖବର ମିଳିଛି। ଫଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ବନ୍ୟା ପରିସ୍ଥିତି ଦେଖାଦେଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କୁ ମିଳିଲା ଦୁଇ ଗୁଣ ଜୀବିକା ସହାୟତା ରାଶି। ବିରଳ ଅଲିଭ ରିଡଲେ ସୁରକ୍ଷା ନିମନ୍ତେ ଓଡ଼ିଶା ଉପକୂଳରେ ଲାଗୁ କରାଯାଇଥିବା ମାଛଧରା କଟକଣାରେ ପ୍ରଭାବିତ ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15,000 ଲେଖାଏଁ ପ୍ରଦାନ କରିଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର 14,228 ମତ୍ସ୍ୟଜୀବୀ ପରିବାରକୁ 21.34 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଓଡ଼ିଶାର 14,228 ମତ୍ସ୍ୟଜୀବୀ ପରିବାରଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୁଢ଼ାବୁଢ଼ୀଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେପଟେ ଭାରତର ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କ ବୃଦ୍ଧ ବୟସରେ ସାମାଜିକ ସୁରକ୍ଷା ଉପଲବ୍ଧ କରାଇବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ଏବେ ପର୍ଯ୍ୟନ୍ତ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହୋଇ ପ୍ରତ୍ୟେକ ମାସରେ 3000 ଟଙ୍କା ଲାଭ ପାଉଛନ୍ତି। ଆପଣ ମଧ୍ୟ ପ୍ରତ୍ୟେକ ମାସରେ ବାର୍ଦ୍ଧକ୍ୟ ସମୟରେ 3000 ଟଙ୍କା ପାଇପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରି 60 ବର୍ଷ ହେବା ପରେ ପେନ୍ସନ୍ ଭାବରେ ପ୍ରତ୍ୟେକ ମାସରେ 3000 ଟଙ୍କା ପାଇପାରିବେ। ସେହିପରି ଲାଭାର୍ଥୀଙ୍କର ଅକାଳ ବିୟୋଗ ଘଟିଲେ ପରିବାରକୁ ଏହାର ପାରିବାରିକ ପେନ୍ସନ୍ ଭାବରେ 50% ପେନ୍ସନ୍ ମିଳିବ ବୋଲି ଖବର ମିଳିଛି। ଆପଣ ବର୍ତ୍ତମାନ ସମୟରେ ପାନ, ବିଡ଼ି, ସିଗାରେଟ୍, ଗୁଟଖା ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ମଦ ପିଇ ପ୍ରତ୍ୟେକ ଦିନ 400ରୁ 500 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଛି, ତେବେ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେ। ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 60 ବର୍ଷ ହେବା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ଦେବେ ମୋଦି ସରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। କାରଣ ଅନେକ ସମୟରେ ନିଜର ବୁଢ଼ା ବାପା ମାଆକୁ ପୁଅ ବୋହୂ ପଚାରୁନାହାନ୍ତି। ତେଣୁ ମୋଦି ସରକାର ବାର୍ଦ୍ଧକ୍ୟ ଲୋକଙ୍କୁ ସଶକ୍ତ କରାଇବା ପାଇଁ ଏଭଳି ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ରାସନ କାର୍ଡ଼ରେ ଏହି ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ, କଟିଯିବ ରାସନ କାର୍ଡ଼। ସେପଟେ ସରକାର ରାସନ କାର୍ଡ଼ ମାଧ୍ୟମରେ ଦେଶର କୋଟି କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ହାତେଇ ସରକାରଙ୍କ ମାଗଣା ରାସନ ଗହମ ପାଉଛନ୍ତି। ତେଣୁ ମୋଦି ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଯେଉଁମାନେ ନିଜର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ ନ କରାଇବେ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତାହା ସହିତ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ 4 ଲକ୍ଷ ରହୁଛି, ଅର୍ଥାତ୍ ବର୍ଷ ସାରା ଘରର ଇନକମ୍ 3ରୁ 4 ଲକ୍ଷ ଅଛି, ତେବେ ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସହିତ ଯେଉଁମାନଙ୍କର ପକ୍କା ଘର ଅଛି, ବାହାରେ ପ୍ଲଟ୍ ଅଛି, ତେବେ ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ବିଶେଷ କରି ଓଡ଼ିଶାରେ ମଧ୍ୟ ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସାରା ଦେଶରେ 2 କୋଟିରୁ ଅଧିକ ଲୋକଙ୍କର ରାସନ କାର୍ଡ଼କୁ ଏବେ କାଟି ଦିଆଗଲାଣି। ଓଡ଼ିଶାରେ ମଧ୍ୟ ଯାଞ୍ଚ ଚାଲିଛି। ଓଡ଼ିଶାର ହଜାର ହଜାର ରାସନ କାର୍ଡ଼ଧାରୀଙ୍କ ନାଁ ରାସନ କାର୍ଡ଼ରୁ କଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ କେତେବେଳେ ଯେ କ'ଣ ଘଟିବ ତାହା କହିବା ଅସମ୍ଭବ। ଖରା ଦିନରେ ନଦୀ ଦେଇ ଯାତାୟାତ କରି ହେଉଛି, କିନ୍ତୁ ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ଗ୍ରାମଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଶିଶକୁଢ଼ି ଗ୍ରାମରେ ବୋଲି ଖବର ମିଳିଛି। ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ନଦୀ ପାର ହୋଇ ଛାତ୍ରଛାତ୍ରୀମାନେ ବିପଦ ସଂକୁଳିତ ଅବସ୍ଥାରେ ସ୍କୁଲ ଯାଉଥିବାର ଖବର ମିଳିଛି, ଯାହାକୁ ନେଇ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଟା ପାୱାର ବିରୋଧରେ ଆନ୍ଦୋଳନ କରିବ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ ଧାରଣାରେ ବସିବେ ବିଦ୍ୟୁତ ଶ୍ରମିକ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଏନେଇ ବନ୍ଦ ଡାକରା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ 15 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ପ୍ରକାଶ କରାଯାଇଛି। କାରଣ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଛି। ତାହା ସହିତ ଏହି ଛୁଟିରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସହିତ ରବିବାର ମଧ୍ୟ ସାମିଲ ରହିଛି। କହିବାକୁ ଗଲେ ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଜୁଲାଇ ମାସର 30 ଦିନରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ କନ୍ଦାଉଛି ପରିବା ଦର। ଦାମ ଶୁଣିଲେ ମନରେ ଛନକା ପଶୁଛି। କଲରା କେଜି 100 ଟଙ୍କା ଥିବାବେଳେ 200 ଟଙ୍କାରେ ପହଞ୍ଚିଛି ବିନ୍। ସେହିପରି ବର୍ଷା ଯୋଗୁଁ ପନିପରିବା ଦରରେ ବୃଦ୍ଧି ହେଉଥିବାର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଟମାଟୋ କିଲୋ 100 ପାର କରିଥିବା ବେଳେ ବିଭିନ୍ନ ପନିପରିବା ଦାମ ଏବେ 100 ଉପରେ ରହିଛି। ବିଶେଷ କରି ଝୁଡ଼ୁଙ୍ଗ 90 ଟଙ୍କା ଥିବାବେଳେ ବିନ୍ କିଲୋ 200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।